ଆଇଆଇଏଫ୍ଏଲ୍ ସୁନା ଲୁଟ୍ ହେରଫେର ଘଟଣାରେ 10 ଜଣଙ୍କୁ ଗିରଫ କଲାଣି ପୋଲିସ। 10 କିଲୋରୁ ଅଧିକ ସୁନା ବି ଜବତ ହୋଇଛି। କେବଳ ମାନାପୁରମର ଦୁଇଟି ବ୍ରାଞ୍ଚରୁ 6 କିଲୋ 700 ଗ୍ରାମ ସୁନା ଜବତ କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ତେବେ ସୁନା ବନ୍ଧକ ରଖି ଋଣ ଦେଉଥିବା ସଂସ୍ଥାଗୁଡ଼ିକର ଅନିୟମିତତା ତଦନ୍ତରେ ଧରାପଡ଼ିଥିବା ବେଳେ ଏ ବାବଦରେ ରିଜର୍ଭ ବ୍ୟାଙ୍କକୁ ଜଣାଯିବ ବୋଲି କହିଛନ୍ତି କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଖୋଲୁଛି ଆଇଆଇଏଫ୍ଏଲ୍ ସୁନା ଗହଣା ଲୁଟ୍ ଏବଂ ହେରଫେର ଗୁମର। ଜବତ ହେଉଛି କିଲୋ କିଲୋ ସୁନା। ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଲାଣି 10 କିଲୋ ସୁନା ଗହଣା। 10 କିଲୋ ସୁନାରୁ କେବଳ ମନ୍ନାପୁରମ ଗୋଲ୍ଡ ଲୋନ୍ ସଂସ୍ଥାର ବଜ୍ରକବାଟି ଓ ଚୌଧୁରୀ ବଜାର ବ୍ରାଞ୍ଚରୁ ମିଳିଛି 6 କିଲୋ 700 ଗ୍ରାମ ସୁନା, ଯାହାର ହିସାବ ସଂସ୍ଥା କର୍ତ୍ତୃପକ୍ଷ ଦେଇପାରିନଥିଲେ। ଏହି ସୁନା ଆଇଆଇଏଫ୍ଏଲ୍ରୁ ନେଇ ଲାଲା ମାନାପୁରମରେ ରଖିଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। ଏହି ଘଟଣାରେ ପୋଲିସ 2 ଜଣ ସୁନା ଦୋକାନୀକୁ ଆରେଷ୍ଟ କରିଥିବା ବେଳେ ଆଉ କିଛି ପୋଲିସ ସ୍କାନରରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଲୁଟ୍ ଏବଂ ହେରଫେର ଘଟଣାରେ 10 ଜଣଙ୍କୁ ବାନ୍ଧି ସାରିଲାଣି କମିଶନରେଟ୍ ପୋଲିସ। ଆଗକୁ ଗିରଫଦାରୀ ବଢ଼ିବ ବୋଲି କହିଛନ୍ତି ପୋଲିସ କମିଶନର।
ବର୍ତ୍ତମାନ ଯାଏଁ 10 ଜଣଙ୍କୁ ଗିରଫ କରାସାରିଛି। ଏହି ସଂଖ୍ୟା ବଢ଼ିବ, କାରଣ ଏଇଟା ଗୋଟେ ବଡ଼ କେସ୍। ଏହାର ବିଭିନ୍ନ ଦିଗ ରହିଛି ଓ ବିଭିନ୍ନ ସମୟରେ ଷଡ଼ଯନ୍ତ୍ରରେ ବିଭିନ୍ନ ଲୋକ ସମ୍ପୃକ୍ତ ଅଛନ୍ତି।
ଜବତ 10 କେଜି ସୁନା ଏବେ ପୋଲିସ ହେଫାଜତରେ ରହିବ। ପରବର୍ତ୍ତୀ ସମୟରେ ଜିଲ୍ଲା ଆର୍ମୋରିକୁ ଯିବ। ସେଠାରେ ସୁନାର ଓଜନ ଓ କ୍ୱାଲିଟି ଯାଞ୍ଚ କରାଯିବ। ସମସ୍ତ ଭେରିଫିକେସନ ପରେ ସୁନା ଗହଣାକୁ ପୁଣି ସଂସ୍ଥାକୁ ପଠାଇ ଦିଆଯିବ। ତଦନ୍ତ ବେଳେ ଆଇଆଇଏଫ୍ଏଲ୍ ହେଉ ବା ମାନାପୁରମରେ ଏକାଧିକ ମିଛ ଆକାଉଣ୍ଟ ଥିବା ସୁରାକ ମିଳିଛି। ତେଣୁ ଗୋଲ୍ଡ ଲୋନ୍ ସଂସ୍ଥାର ସମସ୍ତ ବ୍ୟବସ୍ଥା ଏକ ପ୍ରକାର ଫେଲ୍, ଯାହାର ଫାଇଦା ନେଇ ଲାଲା ଭଳି ଅନେକ କର୍ମଚାରୀ ଫାଇଦା ଉଠାଇଛନ୍ତି। ଏ ବାବଦରେ ଆରବିଆଇକୁ ମଧ୍ୟ ଚିଠି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ତେବେ ସୁନା ବନ୍ଧକ ରଖିଥିବା ବ୍ୟକ୍ତିମାନେ କିଭଳି ସୁନା ପାଇବେ, ସେ ଦାୟିତ୍ୱ ଆଇଆଇଏଫ୍ଏଲ୍ର। ଅନ୍ୟପଟେ ଲୁଟ୍ ଘଟଣା ପରେ କଟକରେ ଆଇଆଇଏଫ୍ଏଲ୍ର ବିଭିନ୍ନ ବ୍ରାଞ୍ଚରେ ଅଡିଟ୍ ଜାରି ରହିଛି। ସୁନା ବନ୍ଧକ ରଖିଥିବା ଲୋକଙ୍କୁ ସୁନା ଫେରାଇବା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଆଇଆଇଏଫ୍ଏଲ୍ର ଏରିଆ ମ୍ୟାନେଜର।
କଷ୍ଟମରମାନଙ୍କର ବ୍ୟାଙ୍କ ସାଥିରେ ଯାହା ସମ୍ପର୍କ, ସେଟା ତ ସେମାନେ ନିଷ୍ପତ୍ତି କରିବେ। ଆମ ପାଖରେ ଯାହା ସୁନା ଅଛି, ତାକୁ ଆମେ ଆମ ହେଫାଜତରେ ରଖିବୁ। ଆଜି ଆମେ ସୁନାକୁ ଆମ ଜିଲ୍ଲା ଆର୍ମୋରିକୁ ନେଇଯିବୁ ଏବଂ ତାପରେ ଆମେ ତାର ତଦନ୍ତ ଭେରିଫିକେସନ୍ କରିବାକୁ ପଡ଼ିବ, କାରଣ ଏଠି ସୁନାରେ ଦୁଇଟା କଥା ଥାଏ। ଗୋଟେ ହେଲା ସୁନାର ଓଜନ, ଆଉ ଗୋଟେ ହେଲା ସୁନାର କ୍ୱାଲିଟି। ତେଣୁ କ'ଣ ବିଷୟ ହେଇଛି, ସେ ତଦନ୍ତରେ ଆମକୁ ନୂଆ ନୂଆ କଥା ସବୁ ମିଳୁଛି। ତାକୁ ସରିଲା ପରେ ଏବଂ ଭେରିଫିକେସନ୍ କଲା ପରେ ଆମେ ସୁନା କମ୍ପାନୀକୁ ଫେରେଇ ଦେବୁ।
हम लोगों का इंश्योरेंस पॉलिसी है, all the gold were insured, basis that processing होगा and we have already started that process.
2016 ମସିହାରୁ ଲାଲା ଏବଂ ତା ଟିମ୍ ସୁନା ହେରଫେର କରି ଟଙ୍କା ହଡ଼ପ କରି ଆସୁଛନ୍ତି। ଶନିବାର ଲାଲା ଓ ଅନ୍ୟ 5 ସହଯୋଗୀଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ଅଧିକ ତଦନ୍ତ ଲାଗି ପୁଣି ଥରେ ରିମାଣ୍ଡରେ ଅଣାଯିବା ପାଇଁ ଯୋଜନା କରାଯାଉଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।